Hello friends, ନମସ୍କାର, ଜୟ Jagannath. ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ Annapurna ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ picnic season start ହେଇଗଲାଣି। Basically ସମସ୍ତେ December ଆଉ ଜାନୁଆରୀ ମାସରେ picnic ଯାଆନ୍ତି। ତ ମୁଁ ବି ଯାଉଛି picnic. ତ husband ନାହାନ୍ତି, ଛୁଆମାନେ ଆମେ ସମସ୍ତେ ଯାଉଛୁ। ଆଉ ଏଇଠି Pihu ଆଉ ପରୀର ଫୁଫା, ବୁଆ, aunty ମାନେ ତାର ଆଉ ଅଛନ୍ତି ଅଗଲ ବଗଲ ଯାହା। ମାନେ ଆମେ ବେଶୀ family ଯାଉନୁ, ଆମେ ଦୁଇଟା family ହିଁ ଯାଉଛୁ। ଆଉ ଏମାନଙ୍କ ସହିତ ମୋର ବହୁତ close relation, ମାନେ ପାଖରେ ଥିଲେ ମୋର। ଆଉ କୁନୁ Pihu ଜନ୍ମ ହେଲା ବେଳକୁ ଏମାନେ ବହୁତ ମାନେ ମୋତେ help କରିଛନ୍ତି। ତ ସମସ୍ତେ ଆମେ ମିଶିକି ହିଁ ଯାଉଛୁ। ଦେଖନ୍ତୁ, ପରି ପିହୁର ଫୁଫା ଗାଡ଼ି ଚଲାଉଛନ୍ତି, ବୁଆ ବଗଲରେ ବସିଛି। ଆଉ ଆମେ ଯାଉଛୁ ମାଡ଼ା। ମାଡ଼ାରେ ମୁଁ ଆପଣଙ୍କୁ ଆଗରୁ ବି 2-3 ବର୍ଷ ତଳେ ଗୋଟେ video ଛାଡ଼ିଥିଲି, ମାଡ଼ାର video. ତ ମାଡ଼ା ହେଉଛି ଗୋଟେ ଗୁମ୍ଫା, ଆଉ ସେଇଠି ଝରଣା ବି ଅଛି, ଆଉ ଗୋଟେ natural place, ବହୁତ ଭଲ ଲାଗେ। ଏଇଟା ମୋର ମାଡ଼ା ଆସିବାର second time. ତ ଏଇଠି ଦେଖନ୍ତୁ, ଆମେ ମାଡ଼ାର gate ପାଖାପାଖି ଆମେ ପହଞ୍ଚିଗଲୁ। ରାସ୍ତା ଦେଖିପାରୁଥିବେ, କେତେ ଛୋଟିଆ ରାସ୍ତା। ଆଉ ଏଇଟା ଗୋଟେ ପାହାଡ଼, ମାନେ ପାହାଡ଼ ଟାଇପ୍ର ଉଞ୍ଚା ଜାଗାଟା। ଡାଉନରେ ହିଁ ଆମେ ଯିବୁ, ଡାଉନରେ ହିଁ ଅଛି ମାଡ଼ା ଗୁମ୍ଫା। ଦେଖିପାରୁଥିବେ, ଦେଖନ୍ତୁ ରାସ୍ତା, ପାହାଡ଼ ଉପରେ ଆମେ ଯାଉଛି ଗାଡ଼ି ଆମର। ତ ଦୁଇଟା ଗାଡ଼ି ଆମର ଯାଇଛି, ଗୋଟେ Bolero ଆଉ ଗୋଟେ Ertiga. ଦେଖନ୍ତୁ, ମାଡ଼ା gate ପାଖରେ ଆମେ ପହଞ୍ଚିଗଲୁ। ଆଉ ଗାଡ଼ି କେତେ ରଖା ହେଇଛି। ଆଉ picnic ସିଜନରେ ବହୁତ ଭିଡ଼ ଥାଏ ଏଠି, ବହୁତ ଭିଡ଼ ଥାଏ। ଏବେ ଯେହେତୁ ଥଣ୍ଡା ଅଛି, ଟିକେ ମାନେ ଭିଡ଼ କମ୍ ଅଛି, ନହେଲେ picnic ସିଜନରେ ଏଗୁଡ଼ା ପୁରା parking ଭରି ଯାଇଥାଏ ଗାଡ଼ିରେ। ଆଉ ଆମେ ଯେହେତୁ ଜଲ୍ଦି ପଳେଇ ଆସିଲୁ, ସେଥିପାଇଁ ଏତେ ବି ଭିଡ଼ ନାହିଁ, କିନ୍ତୁ ହେଲେ ବି ଭିଡ଼ ଅଛି। ଆଉ ଏଇଠି ଆମକୁ ticket ନେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆମର ଗାଡ଼ି parking ହେଇଗଲା। କେଉଁ କେଉଁମାନେ ପାଖରେ ଅଛନ୍ତି ତ ବାଇକ୍ରେ ବି ଆସୁଛନ୍ତି, କେଉଁମାନେ ଗାଡ଼ିରେ ଆସୁଛନ୍ତି। ଆଉ ମାଡ଼ାର ମାନେ gate ଭିତରେ ଆପଣ ଖାଇବା ପିଇବା ବନେଇକି ଖାଇପାରିବେନି। ଯାହା ବି ଖାଇବେ ଆପଣ ବନେଇକି ବାହାରେ ହିଁ, ଏଇ gate ବାହାରେ ହିଁ ଆପଣ ବନେଇକି ଖାଇବେ। ତ ଆମେ ଖାଇବା ପିଇବାର ବ୍ୟବସ୍ଥା ଘରୁ ନେଇକି ପଳେଇ ଆସିଥିଲୁ, କାହିଁକିନା ଆମେ ଯଦି ଏଇଠି ରୋଷେଇ କରି ଖାଇବୁ, ତାହେଲେ କିଛି ବୁଲି ପାରିବୁନି, କିଛି enjoy କରିପାରିବୁନି। ତ ସେଥିପାଇଁ ଆମେ ସମସ୍ତେ ଖାଇବା ଧରିକି ହିଁ ପଳେଇ ଆସିଛୁ। ଏଇଠି ଦେଖନ୍ତୁ Gobinda, ଆଉ ଏଇଠି ପୂଜା, ଏଇଠି ବଚ୍ଚା party ସମସ୍ତେ, ଆଉ କୁନୁ ପିହୁର ଫୁଫା, ବୁଆ, Rupali ମା ଆଉ Ritu, ରାଶି। ଏଇଠି ଦେଖନ୍ତୁ, ଆମର leader ଚାଲିଛନ୍ତି, police sir Gobinda. ଆଉ ପଛରେ ଆମର କୁନୁ, Pihu, Nitu, ଆଞ୍ଚଲ ସମସ୍ତେ ଅଛନ୍ତି। ଏଇଠି ହେଉଛି ଆମର ମାନେ ticket କାଟିବା ପାଇଁ counter. ତ ticket କାଟିବା ପାଇଁ ଏଇଠି ସମସ୍ତଙ୍କୁ 20 rupees ନେଉଥିଲା per head, ମାନେ ବଡ଼ ଲୋକଙ୍କୁ ନେଉଥିଲା, ଛୋଟ ଛୁଆଙ୍କୁ ତ ନାହିଁ, ଆଡଲ୍ଟମାନଙ୍କୁ ହିଁ ନେଉଥିଲା। ତ ଏଇଠି ticket କାଟିବା ପାଇଁ କାଉଣ୍ଟରରେ ଆମେ wait କରିଛୁ। ଆଉ ଗାଡ଼ି ପାର୍କିଂର ବି 20 rupees ନେଉଛି। ତ ଦୁଇଟା ଗାଡ଼ି ଆମର parking ହେଇଛି। ତ ପାର୍କକୁ ଏମାନେ maintain କରିକି ପୁରା ରଖିଛନ୍ତି ମାଡ଼ା ଗୁମ୍ଫାକୁ, ତ ସେଥିପାଇଁ ଏଇଠି ଟିକେଟର ବ୍ୟବସ୍ଥା କରିଛନ୍ତି। ତ ରୁପ୍ର ଆଉ ବୋଟିଂର ଏସବୁ ବ୍ୟବସ୍ଥା ବି ଅଛି। ଦେଖନ୍ତୁ ଆପଣ, eco ପର୍ଯ୍ୟଟନ କ୍ଷେତ୍ର ମାଡ଼ା। ତ ଆମେ ଏଇଠି ଗେଟ୍ରେ entry କଲୁ। ଦେଖନ୍ତୁ, 20 rupees. ଏଇଟା ଗାଡ଼ି ପାର୍କିଂର। ଏଇଠି ଦେଖନ୍ତୁ, ଚାରିଆଡ଼େ ପୁରା greenery greenery, କେତେ ଭଲ ଲାଗୁଛି। ଏକଦମ dust free. ଆମର ଯେମିତି ପ୍ରୋଜେକ୍ଟରେ dust ଥାଏ, ସେମିତି dust first କିଛି ନାହିଁ। ଆଉ ପୁରା natural place, ବହୁତ ଭଲ ଲାଗୁଥିଲା।
हैं और मेरी पूरी family आए हैं और मेरे भैया के घर की पूरी family और बीटे वाली भाभी भी आई हैं।
झुलाओ। देखा। कुछ नहीं होगा। ले, तब कैसे आनंद लेंगी माड़ा का? रहने दो, रहने दो, रहने दो, रहने दो। बाद में।
ଏଇଠି ଦେଖନ୍ତୁ, ଏଇଟା ହେଉଛି ମାଡ଼ାର ଗୁମ୍ଫା। ଆଉ ଗୁମ୍ଫାଟା ପୁରା ଅନ୍ଧାରୁଆ ଅଛି। ମୁଁ mobile ଲାଇଟ୍ରେ ଯେତେ adjust କରିକି ଦେଖେଇବା କଥା, ସେତିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆଉ ଏଠି ଦେଖନ୍ତୁ, ଏଇଟା ଗୁମ୍ଫାର ବାହାର, କେତେ ପଥରର କାରୁକାର୍ଯ୍ୟ ହେଇଛି। ଆଉ ସେତେବେଳେ ଆମେ ଆସିଥିଲୁ, husband, ମୁଁ, ଛୁଆମାନେ, ତ ଭିଡ଼ ବି ଥିଲା, ଆମେ ଏତେ ଭଲସେ enjoy କରିପାରିନଥିଲୁ। କିନ୍ତୁ ଆଜି ବହୁତ ଭଲରେ enjoy କଲୁ ଆଉ ବହୁତ ଭଲରେ ବୁଲିଲୁ। ମିଶିକି ଆସିଲେ ବହୁତ ଭଲ ଲାଗେ। ତ ସମସ୍ତେ ମିଶିକି ଆସିଛୁ, ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଏଇଠି ଦେଖନ୍ତୁ, ସବୁ ମାନେ exercise ଆଉ ସବୁ ରୋପ୍ର ବ୍ୟବସ୍ଥା ଥିଲା। ଆପଣ ଏମିତି rope ଧରିକି ଆଗକୁ ଯାଇପାରିବେ।
ଏଠି ଦେଖନ୍ତୁ, ସମସ୍ତେ ନିଜ ନିଜର dining table ଉପରେ ବସି ପଡ଼ିଛନ୍ତି ଖାଇବା ପାଇଁ। ଆଉ ଏଇ ଟେବୁଲଟା ପୁରା round ହେଇଛି, ଲାଗୁଛି ଯେମିତି music chair competition ହବ ସେଇ ଟାଇପ୍ର ଏକଦମ। ଦେଖିପାରୁଥିବେ, ପୁରା ଚାରିକର table ଲାଗିଛି ଆଉ ଗଛ କଟା ହେଇକି।
ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। Rupali ମା, ମୁଁ, Gobinda, Rupesh, Rupali, Sunita, Narayan ଆଉ କୁନୁ, Pihu. ତାପରେ ଏଇଠି ମା ଅଛନ୍ତି, ତାଙ୍କର ଝିଅ ରାଶି, ପୂଜା, Nitu. ଏଠି ଦେଖନ୍ତୁ, ଆମେ ଖାଇବା ପାଇଁ ବସି ପଡ଼ିଲୁ। କିଏ Puri ଆଣିଥିଲା, ମୁଁ ଆଣିଥିଲି soybean ତରକାରୀ, ପକୋଡ଼ି କିଏ ଆଣିଥିଲା, ତାପରେ କାବୁଲ ଚଣା ତରକାରୀ ଥିଲା, ଅଣ୍ଡା ତରକାରୀ ଥିଲା, ତାପରେ ଛତୁ Puri ଥିଲା। ଛତୁ Puri ମାନେ ଛତୁ ଭରା ହେଇକି ଯେଉଁ ପୁରୀଟା, ସେଇଟା ଥିଲା। ସବୁ ଏମିତି ହିଁ ଖାଇବା ସବୁ ଥିଲା ଆମର। ଆଉ ଘରୁ ହିଁ ଆମେ ବନେଇକି ନେଇ ଆସିଥିଲୁ। ଭାତ ଥିଲା। ଆଉ ଖାଇବା ବହୁତ ବଳିଗଲା, ତ ଆମେ ଏଇଠି ଯେଉଁ ମାଙ୍କଡ଼ମାନେ ଅଛନ୍ତି, ତାଙ୍କୁ ବି ଖାଇବା ପାଇଁ ଦେଇଦେଲୁ।
କେତେ ବଢ଼ିଆ natural ଝରଣା ଆଉ ବହୁତ ଭଲ ଲାଗୁଥିଲା। ଛୁଆମାନେ ବହୁତ enjoy କଲେ, ମୁଁ ମଧ୍ୟ ବହୁତ enjoy କଲି। ଦେଖିପାରୁଥିବେ, ମୁଁ ଝରଣା ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଭଲ ଲାଗୁଥିଲା ଏକଦମ। ଛୁଆମାନେ ପୁରା ୱାଟରଫଲରେ dance କରିବାକୁ ଲାଗିଲେ, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଦିନସାରାର ବୁଲାବୁଲି ପରେ ଆମେ କଲୁ ଘରକୁ return. ତ return ବେଳରେ ଏଇଠି gate ପାଖରେ ଆମେ ସମସ୍ତେ, back camera ମୁଁ ଅଛି,